ଶ୍ରୀକ୍ଷେତ୍ରର 56 ଭୋଗର ଅଂଶ ବିଶେଷ ହେଉଛି ଖଜା। ପୁରୀ ଖଜାର ରୂପ, ସ୍ୱାଦ ଓ ପ୍ରସ୍ତୁତି ପ୍ରଣାଳୀ ନିମନ୍ତେ ରହିଛି ସ୍ୱତନ୍ତ୍ର ଲୋକପ୍ରିୟତା। ଆଉ ଖଜା ବ୍ୟବସାୟୀକୁ ମିଳିବା ଆବଶ୍ୟକ କ୍ଷୁଦ୍ର ଶିଳ୍ପ ମାନ୍ୟତା। ଏହା ସହ ପ୍ରସ୍ତୁତି ପ୍ରଣାଳୀକୁ ନେଇ ଭୌଗୋଳିକ ସୂଚକାଙ୍କ ବା ଜିଆଇ ଅଧୀନରେ ପଞ୍ଜୀକୃତ ପାଇଁ ଦାବି କରିଛନ୍ତି ବ୍ୟବସାୟୀ ଓ ସେବାୟତ ସହ ବୁଦ୍ଧିଜୀବୀ। ତେବେ ସମସ୍ତ ଖଜା ଦୋକାନୀକୁ ନେଇ ଗଠିତ ହେବାକୁ ଥିବା କ୍ଲଷ୍ଟର କେବେ ହେବ ଓ କେବେ ମିଳିବ ଜିଆଇ ମାନ୍ୟତା, ସେ ନେଇ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଅନ୍ୟପଟେ ଜିଲ୍ଲା ଶିଳ୍ପ କେନ୍ଦ୍ର ପକ୍ଷରୁ ପୂର୍ବରୁ କରାଯାଇଥିବା ସ୍ୱତନ୍ତ୍ର ବୈଠକରେ ତେବେ ଆଲୋଚନାରେ ନିଷ୍ପତ୍ତି ନିଆଯାଇଥିବା ବେଳେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ କରାଯାଉନାହିଁ, ଯାହାକୁ ନେଇ ବୁଦ୍ଧିଜୀବୀ ଦୁଃଖ ପ୍ରକାଶ କରିଛନ୍ତି। ଶ୍ରୀକ୍ଷେତ୍ରର ଖଜା ବେଶ୍ ପ୍ରସିଦ୍ଧ। ଆଉ ଯିଏ ବି ଶ୍ରୀକ୍ଷେତ୍ର ଆସନ୍ତି, ସେ ଜଗନ୍ନାଥଙ୍କୁ ଦର୍ଶନ ସହ ମହାପ୍ରସାଦ ଖାଇ ଘରକୁ ଫେରିବା ବେଳେ ଖଜା ନେଇ ଯାଇଥାନ୍ତି। ପୁଣି ଏହି ଖଜା ବି ମହାପ୍ରଭୁଙ୍କୁ ଶୁଖିଲା ଭୋଗର ବେଶ୍ ସ୍ୱାଦିଷ୍ଟ। 56 ଭୋଗର ଅଂଶ ବିଶେଷ ଏହି ଖଜାର ତିଆରି ଶୈଳୀ ମଧ୍ୟ ସ୍ୱତନ୍ତ୍ର। ସହରରେ ଶତାଧିକ ଖଜା ଦୋକାନୀ ରହିଥିବା ବେଳେ 1000ରୁ ଅଧିକ ଲୋକେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ନିୟୋଜିତ ଅଛନ୍ତି ଏହି ବ୍ୟବସାୟରେ। କିନ୍ତୁ ଏଯାଏ ଖଜା ଦୋକାନୀକୁ ନେଇ କ୍ଲଷ୍ଟର ହୋଇପାରିନାହିଁ। ଜିଲ୍ଲା ଶିଳ୍ପ କେନ୍ଦ୍ର ପକ୍ଷରୁ ଖଜାକୁ କ୍ଷୁଦ୍ର ଶିଳ୍ପ ଘୋଷଣା କରାଯାଇଥିଲେ ସୁଦ୍ଧା ରୁଗ୍ଣ ଅବସ୍ଥାରେ ରହିଛି ଏହି ଖଜା ଶିଳ୍ପ। ଖଜା ଉଦ୍ୟୋଗୀମାନଙ୍କୁ ନେଇ ଏକ ଶିଳ୍ପପୁଞ୍ଜ ଗଠନ କରିବା ପରେ ପଞ୍ଜୀକୃତ କରାଯିବ। ତାପରେ ଖଜା ଶିଳ୍ପ ପାଇଁ ମିଳିବ ସରକାରୀ ସହାୟତା। ଏଥିରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ବୀମା ସୁବିଧା, ରପ୍ତାନୀ ଯୋଗ୍ୟ ଖଜା ଉଦ୍ୟୋଗ ଗଠନ ପାଇଁ ପ୍ରୋତ୍ସାହନ ତଥା ବୈଷୟିକ ପରାମର୍ଶ ଉପରେ ପୂର୍ବରୁ ହୋଇଥିଲା ଆଲୋଚନା। ପୁଣି ପୁରୀ ଖଜାର ପ୍ରସ୍ତୁତି ପ୍ରଣାଳୀ ସ୍ୱତନ୍ତ୍ର ଥିବା ଯୋଗୁଁ ଭୌଗୋଳିକ ସୂଚକାଙ୍କ ଅଧୀନରେ ପଞ୍ଜୀକୃତ କରିବା ଲାଗି ଆବେଦନ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ହେଲେ ଏଯାଏ ପୁରୀ ଖଜାକୁ ପଛରେ ପକାଇ ବିହାର ଖଜାକୁ ଜିଆଇ ମାନ୍ୟତା ମିଳିବା ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବ୍ୟବସାୟୀ ଓ ବୁଦ୍ଧିଜୀବୀ।
ଖଜାକୁ ତ ମାନ୍ୟତା ଦେବା ନିହାତି ଦରକାର, କାରଣ ଆମର ପୁରୀର ହେଲା ଖଜା ହେଲା ବହୁତ ଫେମସ୍। ଆଉ ଅଲ୍ ଓଭର ୱାର୍ଲଡ଼ରେ ଖଜାଟା ସବୁଆଡ଼େ ସପ୍ଲାଏ ହୁଏ। ଆଉ ଓଡ଼ିଆ ଲୋକ, ବଙ୍ଗାଳୀ ଲୋକ ଯେତେ ଆସନ୍ତି, ବଙ୍ଗାଳୀଙ୍କ ତ ମାର୍କେଟ ଏଇଟା। ବର୍ତ୍ତମାନ ବଙ୍ଗାଳୀ 90% ଖଜା କେବଳ ଆମ ପୁରୀରୁ ହିଁ ଯାଏ।
କିନ୍ତୁ ପୁରୀର ଖଜା କେଉଁଟା ପ୍ରସିଦ୍ଧ? ମହାପ୍ରଭୁଙ୍କ ଭିତରେ ଯେଉଁ ଭୋଗ ଲାଗୁଛି, ସିଏ ହେଉଛି ପ୍ରସିଦ୍ଧ। ଇଏ ବାହାରେ ଯଦି ସିଏ କ'ଣ ପ୍ରସିଦ୍ଧ? ସେଥିରେ ଆପଣ କହୁଛନ୍ତି ଟ୍ୟାଗ, ସେ ଜିଆଇ ଟ୍ୟାଗ ପରେ ରସଗୋଲା, ମହାପ୍ରଭୁଙ୍କ ପରେ ସ୍ୱୟଂ ଲକ୍ଷ୍ମୀଙ୍କ ଭୋଗ ହେଉଛି ରସଗୋଲା, ତାର ତ ଜିଆଇ ମାନ୍ୟତା ଅଛି ତାକୁ।
ପୁରୀରୁ ଖଜାକୁ ନେଇ ସୃଷ୍ଟି ହୋଇଛି ଶହ ଶହ ଦୋକାନ। ଆଉ ବ୍ୟବସାୟରେ ମଧ୍ୟ ମାଲାମାଲ ହେଉଛନ୍ତି ଦୋକାନୀ। ଶ୍ରୀମନ୍ଦିରର ପରମ୍ପରାରେ ଖଜାରେ ରହିଛି ଅନେକ ବିଶେଷତ୍ୱ। ଖଜାର ଦର ମଧ୍ୟ 60 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ରହିଛି। ଆଉ ସେଥିରେ ଭିନ୍ନ ଭିନ୍ନ ରକମର ଖଜା ରହିଛି। ପୁଣି ଖଜାକୁ କ୍ଷୁଦ୍ର ଶିଳ୍ପ ମାନ୍ୟତା ମିଳିଥିବା ବେଳେ ଏହାର ମାନରେ ପରିବର୍ତ୍ତନ ହେଲେ ଏହା ବ୍ୟାପକ ଆଦୃତ ହେବ। ଆଉ ମହାପ୍ରଭୁଙ୍କ ଶୁଖିଲା ଭୋଗରେ ଖଜା ଓ ଶ୍ରୀ ଲୋକନାଥଙ୍କ ପ୍ରିୟ ଭୋଗ ଖଜାକୁ ପାଇବା ପାଇଁ ଭକ୍ତଙ୍କର ଥାଏ ଅହେତୁକ ଆବେଗ। ଖଜା ଖାଲି ମିଠା ନୁହେଁ, ମସଲା ଖଜା, ଲୁଣି ଖଜା, ଭଲ ଘିଅ ଖଜା ଆଦି ବିଭିନ୍ନ ଭେରାଇଟିର ଖଜାକୁ ବିକ୍ରୟ କରାଯାଉଛି। କାହିଁ କେଉଁ ଅମଳରୁ ଶ୍ରୀମନ୍ଦିର ନିକଟରେ ଖଜା ପଟି ମଧ୍ୟ ରହିଛି। ସେଠାରେ ଖଜା ବ୍ୟବସାୟୀଙ୍କ ଭିଡ଼ ଜମିଥିବା ବେଳେ ଏବେ ଉଠା ଦୋକାନରେ ବି ଖଜାର ପସରା। ସେସବୁ ତାଳପତ୍ର ଭୋଗେଇରେ ପ୍ୟାକିଂ କରି ନେବା ପାଇଁ ଭକ୍ତ ଓ ପର୍ଯ୍ୟଟକଙ୍କର ରହିଛି ବେଶ୍ ଆଗ୍ରହ। ତେବେ ଖଜାକୁ ଯଦି ଉନ୍ନତ ମାନର ପ୍ୟାକିଂ କରି ଏହାକୁ 20 ଦିନ ପର୍ଯ୍ୟନ୍ତ ରଖାଯାଇ ବିଦେଶରେ ମାର୍କେଟିଂ କରାଯାନ୍ତା, ତାହେଲେ ଖଜାକୁ ଜିଆଇ ମାନ୍ୟତା ମିଳିବାରେ ସହାୟକ ହୁଅନ୍ତା।
ସିଂହଦ୍ୱାର ନିକଟରେ ଗୋଟିଏ ପଟି ଥିଲା, ତା ନାଁ ଥିଲା ଖଜାପଟି। ଅର୍ଥାତ୍ ମହାପ୍ରଭୁଙ୍କୁ ଦର୍ଶନ ସାରି ଭକ୍ତମାନେ ଖଜାପଟିକୁ ଯାଉଥିଲେ, ସେଠାରୁ ସୁସ୍ୱାଦୁ ଖଜା କିଣି ସେମାନେ ଘରକୁ ନେଉଥିଲେ ଏବଂ ଏଇଠି ମଧ୍ୟ ଚାଖିକିରି ସେମାନେ ବହୁତ ଆନନ୍ଦ ଅନୁଭବ କରୁଥିଲେ।
ଯଦ୍ୟପି ବର୍ତ୍ତମାନ ପରିକ୍ରମା ପ୍ରକଳ୍ପ ଯୋଗୁଁ ସେହି ଖଜାପଟି ଆଉ ନାହିଁ, କିନ୍ତୁ ସେ ଖଜା କାରିଗରମାନେ ବିଭିନ୍ନ ସ୍ଥାନରେ ଖଜା ଦୋକାନମାନ କରି ପସରା ମେଲେଇ ସେ ମାନ୍ୟତାକୁ ଏ ପର୍ଯ୍ୟନ୍ତ ମଧ୍ୟ ରଖିଛନ୍ତି।
ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।